ମଣିଷଖିଆ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପାଇଁ ବାହାରୁ ଆସିବେ ଦୁଇଟି ଟିମ୍। ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଦୁଇଟି ଟିମ୍ ଆସିବେ। ଆସନ୍ତା 2ରୁ 3 ଦିନ ଭିତରେ ସେମାନେ ଆସି ପହଞ୍ଚିବେ। ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ବାଘମୁଣ୍ଡା ଅଞ୍ଚଳରେ ଥିବା ଅତିରିକ୍ତ ପିସିସିଏଫ୍ ସୂଚନା ଦେଇଛନ୍ତି। ଟ୍ରାଙ୍କୁଲାଇଜ୍ ପାଇଁ ତୃତୀୟ ଦିନରେ ତିନିଟି ଟିମ୍ ଉଦ୍ୟମ ଜାରି ରଖିଛି। ତେବେ ଗତକାଲି ମଧ୍ୟ ସୁନ୍ଦରୀକୁ ଧରିବାକୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଅଭିଯାନ ବି ଫେଲ୍ ମାରିଥିଲା। 2 ଦିନ 2 ରାତି ବିତିଥିଲେ ବି ଏଯାଏ ଧରାପଡ଼ିନି ମଣିଷଖିଆ ବାଘୁଣୀ। ସୁନ୍ଦରୀକୁ ଧରିବାର ମିଶନ ଫେଲ୍ ମାରିଥିବାରୁ ଫେରିଯାଇଛନ୍ତି ଓୟୁଏଟି ବିଶେଷଜ୍ଞ। ଅନ୍ୟ ଟ୍ରାଙ୍କୁଲାଇଜ୍ ଟିମ୍କୁ ନେଇ ଚତୁର୍ଥ ପର୍ଯ୍ୟାୟ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପାଇଁ ବାଘମୁଣ୍ଡାରେ ଟିମ୍ ସଜାଗ ଅଛି।
ତ ଆମ 3 ଦିନ ହେଲା ଯେଉଁ ଫିଲ୍ଡରେ ଆମର ଟ୍ରାଙ୍କୁଲାଇଜିଂ ଟିମ୍ ତିନିଟା ଅଛନ୍ତି, ମନିଟରିଂ ଟିମ୍ ପିଲା ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, କିନ୍ତୁ ସେ ବାଘୁଣୀର ପୋଜିସନ୍ ବାହାରକୁ ଆସିକି ଠିକ୍ରେ ହେଉନାହିଁ, ଟ୍ରାଙ୍କୁଲାଇଜ୍ କରି ହେଉନାହିଁ। ଜଙ୍ଗଲ ଭିତରେ ବୁଦା ଭିତରେ ଟ୍ରାଙ୍କୁଲାଇଜ୍ କରିବାର ପସିବିଲିଟି କମ୍ ରହୁଛି। ହଁ, ଏ ଟିମ୍ ଆମର ତ ଅଛନ୍ତି ତିନିଟି ଟିମ୍, ଆଉ ଦୁଇଟି ଟିମ୍ ଆମେ ମଧ୍ୟପ୍ରଦେଶରୁ ମଗାଉଛୁ, କାହ୍ନା ଆଉ ପେଞ୍ଚ ଟାଇଗର ରିଜର୍ଭରୁ। ସେମାନେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ପହଞ୍ଚିବେ ଏବଂ ଏମାନେ ଯଦି ସେତେ ଦିନ ପର୍ଯ୍ୟନ୍ତ କରି ନ ପାରିବେ 2-3 ଦିନ ଭିତରେ, ତେଣୁ ସେମାନେ ତାଙ୍କ ଟିମ୍ ଆସିକି 2-3 ଦିନ ଭିତରେ ଜଏନ୍ କରିବେ। ସାର୍, ଆମ ଖବର ଦିଆସରିଛି, ମୁଁ request letter chief wild life warden ଆମର ଦେଇଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟର ବି ଆପ୍ରୁଭ୍ ହେଇଛି, ସେମାନେ ଆସୁଛନ୍ତି। ନା, ଓୟୁଏଟିରେ ସେ ଯିଏ ଆସିଥିଲେ ଜଣେ ପ୍ରଫେସର ଆସିଥିଲେ, ତାଙ୍କର କ୍ଲାସ୍ ଅଛି, ଅନ୍ୟ ଏନଗେଜମେଣ୍ଟ ଓୟୁଏଟିରେ ଅଛି, ତେଣୁ ସେମାନେ ସେ ଫେରି ଯାଇଛନ୍ତି। ତ ସେ ସାଇଟ୍ରେ ଟିକେ ନିଶ୍ଚିତ ଭାବରେ ପାଟିମୁଣ୍ଡ ହେଲେ ଟାଇଗରକୁ ଆସିବାକୁ ବାହାରକୁ ଅସୁବିଧା ହେଉଛି, ତେଣୁ ସେ ଖୋଲା ରହିଲେ, ଡିଷ୍ଟର୍ବାନ୍ସ କମ୍ ରହିଲେ ଯାଇକି ଟାଇଗର କୁଲ୍ ହେବ ଏବଂ କୁଲ୍ ହେଲା ପରେ ଯାଇକି ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ସୁବିଧା ହେବ। ଟ୍ରାଙ୍କୁଲାଇଜିଂ ଟିମ୍ରେ ତ ତିନି ଜଣ, ଆମର ତିନିଟି ଟିମ୍ ଅଛି, ତିନିଟି ମନିଟରିଂ ଟିମ୍ ଅଛି, ପାଖାପାଖି ଆମର 30 ଜଣ ଲୋକ ସେ ଫିଲ୍ଡରେ ଅଛନ୍ତି। ବାଘୁଣୀ ରାୟଗଡ଼ା ଯେଉଁ ବାଘମୁଣ୍ଡା ଜଙ୍ଗଲ ଭିତରେ ଅଛି।